ବାତ୍ୟା ଫୋନି ଭଳି ବାତ୍ୟା ବୁଲବୁଲ ଓଡ଼ିଶାର ପ୍ରଭୂତ କ୍ଷତି ସାଧନ କରିବ ନାହିଁ, ଏ ଆଶ୍ୱସ୍ତି ସରକାରଙ୍କ ତରଫରୁ ମିଳିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମିଳିଛି। କିନ୍ତୁ ସରକାର ମିଶନ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। କିନ୍ତୁ କଥା ହେଉଛି ଯେ ନିକଟ ଅତୀତରେ ଆମେ ଯେଉଁ ବଡ଼ ବଡ଼ ବାତ୍ୟା ସବୁ ଦେଖିଛନ୍ତି, ସେ ଫାଇଲେନ୍ କୁହନ୍ତୁ, ହୁଦୁଦ କୁହନ୍ତୁ, ତାପରେ ଫୋନି କୁହନ୍ତୁ, ତିତଲି କୁହନ୍ତୁ ବା ବର୍ତ୍ତମାନ ସମୟରେ ବୁଲବୁଲ ପର୍ଯ୍ୟନ୍ତ, ସେଥିରୁ ଶିଖିଛନ୍ତି କ'ଣ ଏବଂ ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ କେତେ ଦୂର ଆଗକୁ ବଢ଼ିଛନ୍ତି? ଯଦିଓ ପୂର୍ବରୁ ପ୍ରଶଂସିତ ହେଇଛନ୍ତି, କିନ୍ତୁ ଏଇ ବୁଲବୁଲ କ୍ଷେତ୍ରରେ ଆମେ କେତେ ଦୂର ଆଗକୁ ବଢ଼ିପାରିଛନ୍ତି ବା ଏ କ୍ଷେତ୍ରରେ କେତେ ଦୂର ଟ୍ରାନ୍ସଫର୍ମେସନ୍ ଆସିଛି, ଅଧିକ ଆଲୋଚନା କରିବା। ଆମ ସହିତ ଆମ ସହଯୋଗୀ ଅନୁଜ ଦାସ ଅଛନ୍ତି ଏବଂ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ସରକାର ପରିପକ୍ୱ ହେଉଛନ୍ତି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ଆପଣ ପୂର୍ବରୁ ସାତପଡ଼ାରେ ଥିଲେ ଏବଂ ସାତପଡ଼ାରେ ଫୋନି ମହାବାତ୍ୟାର କରାଳ ଚିତ୍ରକୁ ଆପଣ ଦେଖିଛନ୍ତି। ଆପଣ ମଧ୍ୟ ଏବେ ବିଶ୍ଳେଷଣ କରୁଥିଲେ ଯେ ବୁଲବୁଲ ମଧ୍ୟ କେମିତି ରହିବ, କିନ୍ତୁ ଇଏ ଓଡ଼ିଶାକୁ ସେମିତି କ୍ଷତି ପହଞ୍ଚାଇବନି।
ନିହାତି ଅବିନାଶ, ଯେତେବେଳେ ଫୋନି ବାତ୍ୟା କଥା କହିଲେ ଆଜି ବି ଲୋମ ଟାଙ୍କୁରି ଉଠେ, କାରଣ ଫୋନି ବାତ୍ୟା ସମୟରେ ମୁଁ ସାତପଡ଼ାରେ ଥିଲି। ସେଇଠି ଯେଉଁ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଥିଲି, କାରଣ ଆଖି ସାମ୍ନାରେ ଜଣେ ମହିଳା କ୍ୟାବିନ୍ ତଳେ ଯେତେବେଳେ ଚାପି ହେଇଯାଉଥିଲେ, ସେଠି ଅସହାୟ ହେଇଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ଅସହାୟ ହେଇଯାଇଥିଲେ। ସେଇ ଦୃଶ୍ୟ ଆଜି ବି ମୋର ମନେ ପଡ଼େ, କାରଣ ଯେହେତୁ ସାମ୍ନାରେ ଦେଖିଛି ଜଣେ ମହିଳା ମୃତ୍ୟୁବରଣ କଲେ ଆଖି ସାମ୍ନାରେ, ତାଙ୍କୁ କେହି ଆମେ ବଞ୍ଚେଇ ପାରିଲୁନି, ଅସହାୟ ହେଇଗଲୁ। ସେଇ ସମୟର ଯେଉଁ ଦୃଶ୍ୟ ଥିଲା ସେଠି ଅତି କରାଳ ଦୃଶ୍ୟ ଥିଲା, କାରଣ ସାତପଡ଼ା କୂଳରେ ଯେଉଁ 500ରୁ 600 ଡଙ୍ଗା ରହିଥାଏ, ଯେଉଁ ଯାଆନ୍ତି ପର୍ଯ୍ୟଟକ ମାନେ ଭିତରକୁ, ସମୁଦ୍ର ଭିତରକୁ ଯାଆନ୍ତି ଡଲଫିନ୍ ଦେଖିବା ପାଇଁ, 500ରୁ 600 ଡଙ୍ଗା ଥାଏ। ସେ ଡଙ୍ଗା ଗୁଡ଼ିକ ମଧ୍ୟ ଆକାଶରେ ପର ଲାଗିଲା ଭଳି ଉଡୁଥିଲା ସେ, କାରଣ ସେଇଭଳି ଦୃଶ୍ୟଟା ସେଇଠି ଥିଲା। ଯେହେତୁ ସକାଳୁ ସକାଳୁ ସେ ଲ୍ୟାଣ୍ଡଫଲ୍ କରିଥିଲା ଠିକ୍ ସେଇ ପୁରୀ ଜିଲ୍ଲାରେ, ତେଣୁକରି ସେଠି ଅତି ଭୟାନକ ରୂପ ଥିଲା। ସେଥିରୁ ମଧ୍ୟ ଅନେକ କିଛି ଶିଖିଛେ, ଲୋକମାନେ ମଧ୍ୟ ଅନେକ କିଛି ଶିଖିଛନ୍ତି, କାରଣ ଯେତେବେଳେ ସରକାର ସେତେବେଳେ ଘୋଷଣା କରିଥିଲେ ଯେ ଯେତେବେଳେ ଜୋର ପବନ ହବ ସେତେବେଳେ ଘରୁ କେହି ବାହାରିବେନି, କିନ୍ତୁ ସରକାରଙ୍କର ସେ ଯୋଉ ନିର୍ଦ୍ଦେଶନାମା ଥିଲା ସେଥିରେ ହୁଏତ ଲୋକମାନେ ଆଶା କରିନଥିଲେ ଯେ ଏଇଭଳି ଗୋଟେ ଭୟଙ୍କର ଫନି ବାତ୍ୟା ଆସିବ ଆଉ ଏଇଭଳି ପରିସ୍ଥିତି ସୃଷ୍ଟି କରିବ, ହୁଏତ ପୁରୀ ଆଉ ଭୁବନେଶ୍ୱରରେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ସେଇ ଯୋଉ ବାତ୍ୟା ଆଜି ଲୋକମାନଙ୍କ ମନରେ ସେଇ ଯେତେବେଳେ ବାତ୍ୟା କଥା ଆସୁଛି, ପୂର୍ବରୁ ଫାଇଲିନ୍ କଥା ଆସୁଥିଲା, କିନ୍ତୁ ବର୍ତ୍ତମାନ ଆସୁଛି ଫନି ବାତ୍ୟା କଥା। କିନ୍ତୁ ଏଇ ଫନି ବାତ୍ୟା ଯେତେବେଳେ ଆସୁଛି, ବାତ୍ୟା ନାଁ ଶୁଣିଲେ ଲୋକମାନେ ଆତଙ୍କିତ ହେଇଯାଉଛନ୍ତି, କାରଣ ଫନି ବାତ୍ୟାରୁ ସେମାନେ ଅନେକ କିଛି ଶିଖିଛନ୍ତି। ଯେତେବେଳେ ମାସ ମାସ ଧରି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଲା, ବିଦ୍ୟୁତ ଯୋଗାଯୋଗ ରହିଲା ନାହିଁ, ତା ସହିତ ଟେଲି ଯୋଗାଯୋଗ ମଧ୍ୟ ପ୍ରଥମ କରି ଗୋଟେ ଏତେ ବଡ଼ ବିପର୍ଯ୍ୟୟ ଘଟିଲା ଟେଲି ଯୋଗାଯୋଗ କ୍ଷେତ୍ରରେ ଯେ କି ଭୁବନେଶ୍ୱରରେ ବି ଅସମ୍ଭବ ହେଇଗଲା ଯୋଗାଯୋଗ କରିବା।
ପାଣି ପାଇଁ ବି ହାହାକାର ହେଲା।
ପାଣି ପାଇଁ ମଧ୍ୟ ହାହାକାର ହେଇଗଲା। ସେଇ ସମୟରେ ବିଦ୍ୟୁତ ପାଇଁ ମଧ୍ୟ ଲୋକମାନେ ଜେନେରେଟର କିଣିବାକୁ ଲାଗିଲେ। କିନ୍ତୁ ଏବେ ଯେତେବେଳେ ବାତ୍ୟା କଥା ଆସୁଛି, ଏ 2 ଦିନ ପୂର୍ବରୁ ଯେତେବେଳେ ଏସ୍ଆରସି କହୁଥିଲେ ଯେ ବାତ୍ୟା ପାଇଁ ଲୋକଙ୍କୁ ଆମେ ଆତଙ୍କିତ କରିବା ନାହିଁ, କାରଣ ଯେତେବେଳେ ବାତ୍ୟାର ନାଁ ଶୁଣିଲେ ଲୋକମାନେ ସେତେବେଳେ ଇନଭର୍ଟର ଆଉ ଜେନେରେଟର କିଣିବା ପାଇଁ ଲାଇନ୍ ଲଗାଇଦେଲେ। କିନ୍ତୁ ଅନେକ କିଛି ଜିନିଷ ଆସୁଛି, କଳାବଜାରୀ ମାନେ ମଧ୍ୟ ସକ୍ରିୟ ହେଇଯାଉଛନ୍ତି, ଅନେକ କିଛି ଜିନିଷକୁ ସରକାର ଶିଖି ନେଇଛନ୍ତି।
ନିହାତି, କିନ୍ତୁ ଏ ଭିତରେ ଅବିନାଶ ଆଉ ଏକ ଘଟଣା ଘଟେ କି ଯେତେବେଳେ ଏଭଳି କୌଣସି ଦୁର୍ବିପାକ ଆସେ, ଯେଉଁ ଲୋକମାନେ ହୃଦୟଙ୍ଗମ କରିଛନ୍ତି ଘଟଣାକୁ, ସେ ଫାଇଲିନ୍ କଥା ହଉ ବା ହୁଡୁଡ ହଉ ବା ତିତଲି କଥା ହଉ, ତ ସେ ଅଞ୍ଚଳ ଲୋକମାନେ ସେ ଜାଗାରେ ପବନ ହଉ ବା ନ ହଉ, ବର୍ଷା ହଉ ବା ନ ହଉ, କାରଣ ଦକ୍ଷିଣ ଓଡ଼ିଶାରେ ହୁଏତ ସେଭଳି ବିଶେଷ କିଛି ପ୍ରଭାବ ପକାଇ ନପାରେ, ହୁଏତ ସେଭଳି ସମସ୍ୟା ବି ନ ହେଇପାରେ, କାରଣ ବୁଲବୁଲ ସେଭଳି ବଡ଼ ପ୍ରଭାବ ପକାଉ ନାହିଁ, କିନ୍ତୁ ଲୋକ ମନରେ ଏବେ ବି ଛନକା ପଶିଛି। ଯେଉଁ ଲୋକମାନେ ଅନୁଭବ କରିଛନ୍ତି, ଯାହାର ଘର ଉଜୁଡ଼ି ଯାଇଛି, ଯେଉଁ ଲୋକମାନେ ମାସ ମାସ ଧରି ଯେଉଁମାନଙ୍କ ଘରେ ପାଣି ନଥିଲା, ଖାଦ୍ୟ ନଥିଲା, ତ ସେମାନେ ନିହାତି ଭୟ ଭିତରେ ଅଛନ୍ତି, କାରଣ ସେମାନେ ସେ ପରିସ୍ଥିତିକୁ ଦେଖିଛନ୍ତି।
କିନ୍ତୁ ଅନୁଜ, ଏ ଭିତରେ ଦୁଇଟି ଅଭିଯୋଗ ଆସେ ଯେ ପ୍ରଶାସନ କୁହେ ଯେ ଲୋକଙ୍କୁ ଆମେ ବୁଝେଇବା ସତ୍ତ୍ୱେ ସେମାନେ ଯାଉନାହାନ୍ତି ଏବଂ ଅନ୍ୟପଟେ ଯେତେବେଳେ ଯେଉଁ ଲୋକମାନେ ଯାଇଥାନ୍ତି ସେ ଅଭିଯୋଗ ଆଣନ୍ତି ପ୍ରଶାସନ ଉପରେ ଯେ ଆମକୁ ଠିକ୍ ଭାବରେ ରିଲିଫ୍ ଦିଆଯାଉନି। ପ୍ରକୃତରେ ଗ୍ରାଉଣ୍ଡ ଜିରୋର ବାସ୍ତବ ତଥ୍ୟଟା କ'ଣ?
ନିହାତି ଯଦି ଆମେ ଅତୀତକୁ ତର୍ଜମା କରିବା, ଅତୀତର ଯାହା ଅଭିଜ୍ଞତା ଆମର ରହିଛି କି ଆମେ ଯେତେବେଳେ ତିତଲି ସମୟରେ ବା ଫୋନି ସମୟରେ ବା ହୁଡୁଡ ସମୟରେ ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କୁ କହିବା ଥିଲା କି ସେମାନେ ଘର ଛାଡ଼ିକି ଏଇଥିପାଇଁ ଯିବା ପାଇଁ ଚାହୁଁନାହାନ୍ତି, କାରଣ ଯଦି ସେମାନେ ଘର ଛାଡ଼ିକି ଯେତେବେଳେ ବି ଯାଇଛନ୍ତି ସେତେବେଳେ ଘରୁ ଚୋରି ହେଇଯାଇଛି।
ଆଚ୍ଛା।
ଆଉ ସେମାନେ ବିଶେଷ କରିକି ଦେଖିବା ଯେଉଁମାନେ ନୋଳିଆ ବସ୍ତି, ବିଶେଷ କରି ଯେଉଁମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଯେଉଁମାନେ ବିଶେଷ କରି ଚନ୍ଦ୍ରଭାଗା କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ସେମାନେ ଏକ ପ୍ରକାର ଭାବରେ ସମୁଦ୍ର ପାଖରେ ବା ସମୁଦ୍ର ଗର୍ଭରେ ହିଁ ରହୁଛନ୍ତି କହିବାକୁ ଅତିରିକ୍ତ ହେବନି, କାରଣ ସେମାନେ ସମୁଦ୍ରକୁ ସବୁବେଳେ ଯାଆନ୍ତି ମଧ୍ୟ। ତ ବିଶେଷ କରିକି ସମୁଦ୍ରକୁ ନେଇକି ସେମାନେ ଭୟଭୀତ ନୁହନ୍ତି, ସେମାନେ ଜାଣନ୍ତି କେତେ ଢେଉ ଆସିବ। ତଥାପି ଯେତେବେଳେ ରାଜ୍ୟ ସରକାର ବା ପ୍ରଶାସନର ଏକ ମୁଖ୍ୟ ଦାୟିତ୍ୱ ଥାଏ କି ସେମାନେ ଲୋକମାନଙ୍କୁ ସେଇ ଜାଗାରୁ ସ୍ଥାନାନ୍ତର କରିବେ, ଉଚ୍ଚ ସ୍ଥାନକୁ ନେଇଯିବେ, କିନ୍ତୁ ଲୋକମାନେ ଏଇଥିପାଇଁ ଆସନ୍ତିନି କାରଣ ସେମାନେ ଜାଣିଛନ୍ତି ଅତୀତରେ ଯେବେ ବି ଏଇଭଳି ଛୋଟ ମୋଟ ଯାହା ବି କିଛି ଦୁର୍ବିପାକ ହେଇଛି, ତାଙ୍କ ଘରୁ ଜିନିଷ ଚୋରି ହେଇଛି। ଆଉ ବାକି ରହିଲା ଅଭିଯୋଗ ଆସେ କି ରିଲିଫ ପହଞ୍ଚେ ନାହିଁ ଅନେକ ସମୟରେ। ହଁ, ଏଥିରେ ମଧ୍ୟ ସତ୍ୟତା ରହିଛି। ଅନେକ ଜାଗାରେ ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଚେଷ୍ଟା କରନ୍ତି କି ଠିକ୍ ଜାଗାରେ ଠିକ୍ ସମୟରେ ଲୋକଙ୍କ ପାଖରେ ସବୁ ଖାଦ୍ୟ ସାମଗ୍ରୀ ପହଞ୍ଚୁ। କିନ୍ତୁ ଅଭିଯୋଗ ବି ଆମେ ଏଡ଼ାଇ ପାରିବାନି, ଅନେକ ସମୟ ଅଭିଯୋଗ ଆସେ କି ସେଇ ଜାଗାରେ କିଛି କିଛି ଜାଗାରେ କିଛି ଜିନିଷ
ଶତ୍ରୁଘ୍ନ, ଏଇ କଥାଟି ଯେଉଁ ସାମ୍ନାକୁ ଆସେ ଯେ ସରକାର ଦିଅନ୍ତି ରିଲିଫ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି ବା ସମ୍ପୃକ୍ତ ସଚିବ ଘୋଷଣା କରନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଏ କଥା ବଣ୍ଟାଯାଏନି। ଅର୍ଥାତ୍ ଯଦି ଆପଣ ଗୋଟେ ମିଲ୍ ପାଇଁ କିଛି ରିଲିଫ ଅଟକେଇ ଦେଉଛନ୍ତି ବା ବଞ୍ଚେଇ ଦେଉଛନ୍ତି, ସେଠି ଅନେକ କିଛି ଟଙ୍କା ବାଟ ମାରଣା ହେଇଯିବ, ଇଏ ଅଭିଯୋଗ।
ନାଇଁ, ଏମିତି ତ ଅଭିଯୋଗ ଆସେ, କାରଣ ଯେତେବେଳେ ଗ୍ରାଉଣ୍ଡ ଲେବୁଲକୁ ଯାଆନ୍ତି, ଯେତେବେଳେ ସର୍ଭେ କରାଯାଏ କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକମାନେ, ଯେମିତି ଅନୁଜ କହୁଥିଲେ କି ଲୋକମାନେ ଘରୁ ବାହାରିକି ଆସନ୍ତିନି। ଯେତେବେଳେ ସରକାର କୁହନ୍ତି ଯେ ଘରୁ ବାହାରିକି ଆସିଯାଆନ୍ତୁ ସୁରକ୍ଷିତ ସ୍ଥାନକୁ, ସେତେବେଳେ ଅନେକ ବୃଦ୍ଧ ଲୋକମାନେ ସେମାନେ କ'ଣ କରନ୍ତି ନା ଲୋଭରେ ସେମାନେ ଘରେ ରହିଯାଆନ୍ତି, ହୁଏତ ଫଳରେ ସେମାନଙ୍କର ଜୀବନ ହାନି ଘଟେ। ତ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ତା ପରବର୍ତ୍ତୀ ସମୟରେ ଯେତେବେଳେ କାହାର ଘର ଭାଙ୍ଗିଛି, କାହାକୁ ରିଲିଫ ଦରକାର ହେବ, ଯେତେବେଳେ ସର୍ଭେ କରାଯାଏ, ସେତେବେଳେ ଯୋଉ ରହିଛନ୍ତି ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ ଯୋଉ କର୍ମଚାରୀ ରହିଛନ୍ତି ଗ୍ରାଉଣ୍ଡ ଲେବୁଲରେ, ସେମାନଙ୍କର ଯୋଉ ବାସ୍ତବ ସ୍ଥିତି ସେମାନେ ଦେଖନ୍ତି, ସେ ବାସ୍ତବ ସ୍ଥିତିଟାକୁ ସେମାନେ ରିପ୍ରେଜେଣ୍ଟ କରନ୍ତି ନାହିଁ। ଫଳରେ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ। ଆଉ କାରଣ ଯେତେବେଳେ ଆପଣ ବାତ୍ୟା ପରବର୍ତ୍ତୀ ସମୟରେ ଦେଖିବେ, ସବୁ ଲୋକଙ୍କର ୱାଣ୍ଟିଂ ଥିବ, ସମସ୍ତେ ଚାହୁଁଥିବେ ଆମେ କିଛି କିଛି ପାଇବା। ତେଣୁକରି ସେମାନଙ୍କର ୱାଣ୍ଟିଂ ହିସାବରେ ଯେତେବେଳେ ପର୍ଯ୍ୟାପ୍ତ ହୁଏ ନାହିଁ, ଜିନିଷ ଗୁଡ଼ିକ ପର୍ଯ୍ୟାପ୍ତ ହୁଏ ନାହିଁ, ସେଥିପାଇଁ ସେମାନଙ୍କୁ ବାଣ୍ଟି କରି ଦିଆଯାଏ। ସେତେବେଳେ କାହାକୁ ଉଣା ଅଧିକ ମିଳିଯାଏ। ତା ସହିତ ଯୋଉ ପାରିବାରିକ ଯୋଉ ପରିବାର ରହିଛନ୍ତି, ସେତେବେଳେ ପରିବାର ମଧ୍ୟରେ ମଧ୍ୟ ଦେଖିବାକୁ ମିଳେ ଯେ ନାଇଁ, ଆମ ପରିବାର ଆମେ ଏକାଠି ନାହୁଁ, ଅଲଗା ଅଲଗା ରହିଛୁ। ଯେତେବେଳେ ରିଲିଫ ସାମଗ୍ରୀ ଆସେ, ସେତେବେଳେ ମଧ୍ୟ ଏଇ ପରିସ୍ଥିତି ସୃଷ୍ଟି ହୁଏ। ସେଥିପାଇଁ ଅନେକ ଅଭିଯୋଗ ଆସେ ଯେ ରିଲିଫ କାର୍ଯ୍ୟରେ ଅବହେଳା ହେଉଛି, ପାତର ଅନ୍ତର କରାଯାଉଛି। କିନ୍ତୁ ବାସ୍ତବ ସ୍ଥିତି ହୁଏ ସେଇଆ ଯେ କିଛି ଲୋକ ସେମାନେ ଯୋଉମାନେ ନେତୃତ୍ୱ ନିଅନ୍ତି, ସେମାନେ ହୁଏତ କାହାକୁ ଅନୁକମ୍ପା ଦେଖେଇକି କାହାକୁ ଅଧିକ ଦେଇଥାଇ ପାରନ୍ତି, କିନ୍ତୁ ସବୁ ଲୋକଙ୍କ ପାଖରେ ପହଞ୍ଚେ, ରିଲିଫ ସାମଗ୍ରୀ ପହଞ୍ଚେ ଆଉ ଲୋକମାନେ ମଧ୍ୟ ଖାଇବାକୁ ପାଆନ୍ତି। କିନ୍ତୁ ଲୋକମାନେ ସେତେବେଳେ ଯେତେବେଳେ ଦୁର୍ବିପାକ ହୁଏ, ସେତେବେଳେ ଲୋକମାନେ ଯାହା ଆଶା କରନ୍ତି ତାଙ୍କ ଆଶା ପୂରଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। କାରଣ ଯେତେବେଳେ ଆମେ ଯାଇଥିଲୁ ଫନି ବାତ୍ୟା ପରେ ପରେ, ଯେତେବେଳେ ରିଲିଫ ସାମଗ୍ରୀ ସାଙ୍ଗରେ ଯେତେବେଳେ ଯାଇଥିଲୁ, ସେତେବେଳେ ଦେଖିଲୁ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ଠିଆ ହେଇଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ରନ୍ଧା ଖାଦ୍ୟ ଖାଇବା ପାଇଁ। କିନ୍ତୁ ସେଠି ଲୋକମାନଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଆମକୁ ବସେଇକି କାହିଁକି ଖାଇବାକୁ ଦିଆଯାଉ ନାହିଁ, ଆମକୁ କାହିଁକି, ଆମେ ଲାଇନରେ କାହିଁକି ଖାଇବୁ? କିନ୍ତୁ ସେଠି ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା, କାରଣ ସମସ୍ତଙ୍କୁ ବସେଇକି ଏକାଥରକେ ଖାଇବାକୁ ଦେବା ଅସମ୍ଭବ। ତେଣୁକରି ଏଇ ଅଭିଯୋଗ ଗୁଡାକ ଲୋକମାନେ କରନ୍ତି, କିନ୍ତୁ ବାସ୍ତବରେ ସେଇଗୁଡାକ ସବୁ ପୂରଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। ତେଣୁକରି ଏଇଭଳି ଭାବରେ ଅଭିଯୋଗ।